ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ମୌଜ ଆକାଉଣ୍ଟ ବା ମୌଜ ଆପ୍ ଯେଉଁ ଆମେ ୟୁଜ୍ କରୁଛେ, ଯଦି ଆମର ବ୍ଲକ୍ ହେଇଯାଇଛି, ଆମେ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆମକୁ ମୌଜ ଆପ୍ରେ ସେଠି ଶୋ କରୁଛି "your account block". ଯଦି ଆମ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, କ'ଣ ପାଇଁ ବ୍ଲକ୍ ହେଇଛି, କେମିତି ୟାକୁ ଆମେ ଅନବ୍ଲକ୍ କରିବା ବା ଅନଲକ୍ କରିବା, କେଉଁ କାରଣରୁ ଆମର ମୌଜ ଆକାଉଣ୍ଟଟି ବ୍ଲକ୍ ହେଇଯାଇଛି, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ channel technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଆମେ ଜାଣିବା ପ୍ରଥମେ ମୌଜ ଆପ୍ ଆମର କାହିଁକି ବ୍ଲକ୍ ହେଇଯାଇଥାଏ। ଦେଖନ୍ତୁ, ଆମେମାନେ କ'ଣ କରନ୍ତି ନା, ବହୁତ ଏମିତି ଲୋକ ଅଛନ୍ତି ଯିଏକି ଅନ୍ୟ ପ୍ଲାଟଫର୍ମରୁ ଭିଡ଼ିଓକୁ ଅପଲୋଡ଼ ଡାଉନଲୋଡ଼ କରିକି ମୌଜ ଆପ୍ରେ ଡାଇରେକ୍ଟ ଅପଲୋଡ଼ କରିଦିଅନ୍ତି। ଯେମିତିକି ଇନଷ୍ଟାଗ୍ରାମରୁ, ଫେସବୁକ୍ ପେଜରୁ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓକୁ ଡାଇରେକ୍ଟ ସେମାନେ ଡାଉନଲୋଡ଼ କରିନିଅନ୍ତି। ଡାଉନଲୋଡ଼ କରିକି ଡାଇରେକ୍ଟ ସେ ମୌଜ ଆପ୍ରେ ଅପଲୋଡ଼ କରିନିଅନ୍ତି। ସେଠି କୌଣସି ଫେସ୍ ରିଆକ୍ସନ୍ ଦିଅନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ଏମିତି ଡାଇରେକ୍ଟ ଭିଡ଼ିଓକୁ ମୌଜ ଆପ୍ରେ ଅପଲୋଡ଼ କରୁଥିବେ, ସ୍କ୍ରିନସଟ୍ଟା ଦେଖିପାରୁଥିବେ ଆପଣ ଏଠି, ଇଏ ହେଉଛି ଇନଷ୍ଟାଗ୍ରାମର ଭିଡ଼ିଓ। ଡାଇରେକ୍ଟ ଆପଣ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିନେଲେ, ଡାଉନଲୋଡ଼ କରିକି ନେଇକି ମୌଜ ଆପ୍ରେ ଅପଲୋଡ଼ କରିନେଲେ, ତାହେଲେ ଆପଣଙ୍କ ମୌଜ ଆପ୍ ବ୍ଲକ୍ ହେବାର ଚାନ୍ସ ଥାଏ। ଇଏ ମୌଜର ଗାଇଡ଼ଲାଇନ୍ ବାହାରେ, ସେଥିପାଇଁ ଆପଣଙ୍କ ମୌଜ ଆପ୍ରେ ଷ୍ଟ୍ରାଇକ୍ ଆସିପାରେ ବା ଭାଇଲେସନ୍ ହେଇପାରେ। ସେଥିପାଇଁ ଆପଣଙ୍କ ମୌଜ ଆପ୍ ବ୍ଲକ୍ ହେବାର ଚାନ୍ସ ଥାଏ। ଆପଣ ଯଦି ୟୁଟ୍ୟୁବରୁ ସର୍ଟସ୍ ଭିଡ଼ିଓ, ଯେକୌଣସି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିକି ଡାଇରେକ୍ଟ ମୌଜ ଆପ୍ରେ ଅପଲୋଡ଼ କରୁଛନ୍ତି, ତାହେଲେ ଯାହାର ଭିଡ଼ିଓ ତାଠୁ ବିନା ପରମିସନ୍ ନେଇକି ଆପଣ ଭିଡ଼ିଓକୁ ଡାଉନଲୋଡ଼ କରିନେଲେ, ଡାଇରେକ୍ଟ ନେଇକି ଆପଣ ମୌଜ ଆପ୍ ଆଇଡ଼ିରେ ୟାକୁ ଅପଲୋଡ଼ କରିନେଲେ, ସିଏ ଆପଣଙ୍କ ଭିଡ଼ିଓକୁ ରିପୋର୍ଟ ମାରିଲେ, ବାର ବାର ରିପୋର୍ଟ ଆସିଲେ ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କ ମୌଜ ଆପ୍ ବ୍ଲକ୍ ହେଇଯିବ। ଆପଣ ଏଇ ଯେଉଁ ଭୁଲ କରୁଛନ୍ତି, ଏ ଭୁଲ କରିବେନି। କେମିତି ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ମୌଜ ଆପ୍ରେ ବ୍ଲକ୍ ହେବ ନାହିଁ, ମୌଜ ଆପ୍ କେବେ ବି ବ୍ଲକ୍ ହେବ ନାହିଁ? ଦେଖନ୍ତୁ, ଆପଣ ଏଇ ସ୍କ୍ରିନସଟ୍ ଦେଖିପାରୁଥିବେ। ଆପଣ ଯେକୌଣସି ପ୍ଲାଟଫର୍ମରୁ ଭିଡ଼ିଓକୁ ଡାଉନଲୋଡ଼ କରିନେବେ, ସେଇ ଭିଡ଼ିଓରେ ଆପଣଙ୍କର ଫେସ୍ ରିଆକ୍ସନ୍ ଦେଇପାରିବେ। ଦେଖିପାରୁଥିବେ ଆପଣ ଏଇ ଭିଡ଼ିଓକୁ, ଏଇ ଯେଉଁ ସ୍କ୍ରିନସଟ୍ରେ ଯେକୌଣସି ଭିଡ଼ିଓକୁ ଆପଣ ଅପଲୋଡ଼ କରିନେବେ, ସରି, ଡାଉନଲୋଡ଼ କରିନେବେ, ତାହାକୁ ଏଡ଼ିଟିଂ କରିକି ଆପଣ ଫେସ୍ ରିଆକ୍ସନ୍ ବା ରିଆକ୍ସନ୍ ଦେଇପାରିବେ। ସେଇ ଭିଡ଼ିଓରେ ରିଆକ୍ସନ୍ ଦେଇକି ଆପଣ ମୌଜ ଆପ୍ରେ ଅପଲୋଡ଼ କରିପାରିବେ। ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ କୌଣସି ରିପୋର୍ଟ ଆସିବ ନାହିଁ ବା କୌଣସି ଗାଇଡ଼ଲାଇନ୍ ଭାয়োଲେସନ୍ ପ୍ରୋବ୍ଲେମ୍ ଆସିବ ନାହିଁ ମୌଜ ଆପ୍ରେ, ଯାହା ଆପଣଙ୍କ ମୌଜ ଆପ୍ କେବେ ବି ବ୍ଲକ୍ ହେବ ନାହିଁ। ଯଦି ଆପଣ କେମିତି ଚେକ୍ କରିବେ? ଯଦି ଆପଣ କୌଣସି ପ୍ଲାଟଫର୍ମ ଭିଡ଼ିଓ ଡାଇରେକ୍ଟ ଅପଲୋଡ଼ କରିନେଇଛନ୍ତି, ଆଗରୁ ଆପଣଙ୍କ ନିଜର ଭିଡ଼ିଓ ଅଛି, କଣ୍ଟେଣ୍ଟ ଅଛି, କିନ୍ତୁ ଆପଣ କେତୋଟି ଭିଡ଼ିଓକୁ ଡାଇରେକ୍ଟ ଅପଲୋଡ଼ କରିନେଇଛନ୍ତି, ଡାଉନଲୋଡ଼ କରିକି କୌଣସି ପ୍ଲାଟଫର୍ମକୁ ଡାଇରେକ୍ଟ ଅପଲୋଡ଼ କରିନେଇଛନ୍ତି, ଆପଣ କେମିତି ଜାଣିବେ ଆପଣ କେଉଁ ଭିଡ଼ିଓରେ ମୌଜ ଆପ୍ର ଯେଉଁ ଭାয়োଲେସନ୍ ବା ଗାଇଡ଼ଲାଇନ୍ ଖିଲାପରେ ଆପଣ ଅପଲୋଡ଼ କରିଛନ୍ତି? କେମିତି ଆପଣ ଜାଣିବେ? ଆପଣ ମୌଜ ଆପ୍କୁ ଓପନ୍ କରିନେବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିପାରୁଥିବେ, ଏଠି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ। ଏଇ ସ୍କ୍ରିନସଟ୍ରେ ଯେଉଁ ମୁଁ ରେଡ଼୍ କଲର୍ ରାଉଣ୍ଡ ଦେଇଛି ଭାয়োଲେସନ୍, ଏଇ ଭାয়োଲେସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଠି ଶୋ କରିବ ଆପଣ କେଉଁ ଭିଡ଼ିଓ ଗୁଡ଼ିକରେ ଭାয়োଲେସନ୍ ହେଇଛି ବା ମୌଜ ଆପ୍ ଗାଇଡ଼ଲାଇନ୍ ବାହାରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓ ଆପଣ ଏଠି ଶୋ କରିବ। ଶୋ କଲେ ସେଇ ଭିଡ଼ିଓକୁ ଆପଣ ଡିଲିଟ୍ କରିଦେବେ। ସେଇଠି ଆପଣ ଡିଲିଟ୍ କରିସାରିଲା ପରେ ଆପଣଙ୍କୁ ସେଠି ଟାଇମ୍ ଶୋ କରିବ, କେତେ ଦିନ ଭିତରେ ଆପଣଙ୍କର ଅନଲକ୍ ହେଇଯିବ ଆପଣଙ୍କ ମୌଜ ଆପ୍। ଆପଣ ଦେଖିପାରିବେ ସେଠି କେତେ ଦିନ, ଯେମିତି 7 ଡେଜ୍, 30 ଦିନ କି 50 ଦିନ ଭିତରେ ଆପଣଙ୍କ ମୌଜ ଆପ୍ ଅନଲକ୍ ହେଇଯିବ। ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ଡିଲିଟ୍ କରିଦେବେ। ଯେଉଁ ଭିଡ଼ିଓରେ ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି, ସେଠି ଶୋ କରିବ, ସେ ଭିଡ଼ିଓ ଗୁଡ଼ିକୁ ଆପଣ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣଙ୍କ ମୌଜ ଆପ୍ କିଛି ଦିନ ପରେ ଠିକ୍ ହେଇଯିବ ବା ଅନଲକ୍ ହେଇଯିବ। ଯଦି ଆପଣ ଡିଲିଟ୍ କଲା ପରେ ବି ଅନଲକ୍ ହେଉନାହିଁ, ତାହେଲେ ଆପଣ ସେଠି ତଳକୁ ଦେଖିପାରୁଥିବେ ସ୍କ୍ରିନସଟ୍ରେ ସପୋର୍ଟ ଆଣ୍ଡ ହେଲ୍ପ। ଏଇ ସପୋର୍ଟ ଆଣ୍ଡ ହେଲ୍ପକୁ ଯିବେ, ସେଠି ଇମେଲ୍ ଆଇଡି ଆପଣଙ୍କୁ ମିଳିଯିବ। ସେଠି ଆପଣ ଯାଇକି ମେଲ୍ କରିପାରିବେ ମୋଜ କଷ୍ଟମର କେୟାରକୁ। ଆପଣଙ୍କ ଆଇଡି ଆଉ ଆପଣଙ୍କ ଭିଡ଼ିଓ ବିଷୟରେ କିଛି ଲେଖିକି ଆପଣ ସେଠି ମେଲ୍ କରିପାରିବେ, ଜଣେଇ ପାରିବେ ଆପଣଙ୍କ ପ୍ରୋବ୍ଲେମ୍। ଜଣେଇଲେ କିଛି ଦିନ ପରେ ଆପଣଙ୍କ ମୋଜ ଆପ୍ ଅନଲକ୍ ହେଇଯିବ। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଡାଇରେକ୍ଟ ଅଦର ପ୍ଲାଟଫର୍ମକୁ ଡାଉନଲୋଡ଼ କରିକି ଅପଲୋଡ଼ କରିଦେଇଛନ୍ତି, ବ୍ଲକ୍ ହେଇଯାଇଛି, ତାହେଲେ ଆପଣଙ୍କର କେବେ ବି ଅନଲକ୍ ହେବ ନାହିଁ। ଆପଣ ରିଆକ୍ସନ୍ ଭିଡ଼ିଓ ବନାନ୍ତୁ, ଅପଲୋଡ଼ କରନ୍ତୁ। ଏଇ ସ୍କ୍ରିନସଟ୍ରେ ଆପଣ ଯେଉଁ ଦେଖୁଥିବେ, ମୁଁ ଆଗରୁ ଦେଇଥିଲି, ଦେଖେଇଥିଲି ଯେଉଁ ସ୍କ୍ରିନସଟ୍ରେ ରିଆକ୍ସନ୍ ଭିଡ଼ିଓ ଆପଣ ବହୁତ ଦେଖିଥିବେ ପ୍ଲାଟଫର୍ମ। ରିଆକ୍ସନ୍ ଭିଡ଼ିଓ ନିଜର ଫେସ୍ ରହୁଛି ଆଉ ଭିଡ଼ିଓ ରହୁଛି। ଗୋଟେ ସାଇଡ଼୍ରେ ଭିଡ଼ିଓ, ଗୋଟେ ସାଇଡ଼୍ରେ ଆପଣଙ୍କ ନିଜ ଫେସ୍ ରହିବ। ସେଇ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ କେବେ ବି ରିପୋର୍ଟ ଆସିବ ନାହିଁ ବା ମୋଜର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଭାয়োଲେସନ୍ ହେବ ନାହିଁ। ଆପଣଙ୍କ ମୋଜ ଆକାଉଣ୍ଟ କେବେ ବି ବ୍ଲକ୍ ହେବ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି ଆପଣ କେମିତି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ମୋଜ ଆପ୍ରେ ଆପଣଙ୍କ ମୋଜ ଆକାଉଣ୍ଟ ବ୍ଲକ୍ ହେବ ନାହିଁ, ଆଉ କେମିତି ଆପଣ ଅଦର ପ୍ଲାଟଫର୍ମରୁ ଭିଡ଼ିଓକୁ ଡାଉନଲୋଡ଼ କରିକି ଅପଲୋଡ଼ କଲେ ଆପଣଙ୍କ ମୋଜ ଆପ୍ କେମିତି ବ୍ଲକ୍ ହେଇଯାଉଛି। ଯଦି ବ୍ଲକ୍ ହେଇଯାଇଛି, ଆପଣଙ୍କର ଆଗରୁ ନିଜର କଣ୍ଟାକ୍ଟ ଅଛି, କିଛି ଭିଡ଼ିଓ ପାଇଁ ବ୍ଲକ୍ ହେଇଯାଇଛି, ତାହେଲେ ଆପଣ କେଉଁ ଭିଡ଼ିଓକୁ କେମିତି ଡିଲିଟ୍ କରିବେ, କେମିତି ଆପଣ ଚେକ୍ କରିବେ କେଉଁ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଆସେ ମୋଜ ଆପ୍ରେ କେଉଁ ଭିଡ଼ିଓ ଭାয়োଲେସନ୍ କରୁଛି ଆପଣଙ୍କ ମୋଜ ଆପ୍କୁ, ଆପଣ ସେଠି ଯାଇକି ଭାয়োଲେସନ୍ରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ସେ ଭିଡ଼ିଓକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣଙ୍କ ମୋଜ ଆପ୍ ଅନଲକ୍ ହେଇଯିବ। ଯଦି ବି ହେଉନାହିଁ, ତାହେଲେ ସପୋର୍ଟ ଆଣ୍ଡ ହେଲ୍ପ ପାଖକୁ ଯାଇକି ଆପଣ ମେଲ୍ କରିପାରିବେ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସବୁକିଛି କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ବା ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ମୋ ଚ୍ୟାନେଲରେ technical video, YouTube tips, daily update ନେଇକି ଆସେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି। ଫେସବୁକ୍ ପେଜ୍ ଯଦି ଆପଣ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସେଠି ମେସେଜ୍ କରିପାରିବେ ଆପଣ, ମୁଁ ତାର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଫେସବୁକ୍ ପେଜ୍ରେ ମୁଁ ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ବି ଅପଲୋଡ଼ କରୁଛି, ଆପଣ ସେଠି ଯାଇକି ବି ଦେଖିପାରିବେ। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିପାରେନି, ମୁଁ ଫେସବୁକ୍ ପେଜ୍ରେ ସେଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରେ। ଆପଣ ସେଠି ଯାଇକି ଦେଖିପାରିବେ। ଫେସବୁକ୍ ପେଜ୍କୁ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ସେଠି ବି ଆପଣ ମେସେଜ୍ କରିପାରିବେ ୟୁଟ୍ୟୁବ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।